ନମସ୍କାର, ଶୁଭମ Homeopathy Classes in Odia Language YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି about treatment of fever in rainy season. ବର୍ଷା ଦିନରେ ଆପଣ ଥଣ୍ଡା, କାଶ, ଛିଙ୍କ, ଜ୍ୱରରୁ କେମିତି ରକ୍ଷା ପାଇବେ, କେମିତି ଉପଚାର କରିବେ ନିଜର, ସେ ବିଷୟରେ କିଛି କହିବା ପାଇଁ ଚାହିଁବି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବର୍ଷା ଦିନରେ ଆପଣ ଛତା, ରେନିକୋଟ୍ ୟୁଜ୍ କରୁଥିଲେ ମଧ୍ୟ ଥଣ୍ଡା, କାଶ, ଛିଙ୍କରେ ପୀଡ଼ିତ ହେବା, ଥଣ୍ଡା, କାଶ, ଛିଙ୍କ ଧରିଯିବା, ତା ସହିତ ଜ୍ୱର ହୋଇଯିବା ଏକ ସାଧାରଣ କଥା। ଆପଣ କାମରେ ଘରୁ ବାହାରିଛନ୍ତି, ବର୍ଷାରେ ଓଦା ହେଇଗଲେ, ସନ୍ଧ୍ୟାରେ ଘରକୁ ପହଞ୍ଚନ୍ତି ଆଉ ସନ୍ଧ୍ୟାରେ ଆପଣ ଜ୍ୱର ଆସିଗଲା, ସନ୍ଧ୍ୟାରେ ଆପଣଙ୍କୁ ଜ୍ୱର ଆସିଗଲା। ଏ କ୍ଷେତ୍ରରେ ଗୋଟେ ମେଡ଼ିସିନ ରହିଛି ରଷ୍ଟକ୍ସ। ପୋଟେନ୍ସି କେତେ? 200 power, 200 potency। ତାକୁ ଆପଣ ବ୍ୟବହାର କରିପାରିବେ। ଗୋଟେ ଦିନରେ ଆପଣଙ୍କର ଜ୍ୱର ଭଲ ହେବ। ଗୋଟେ ରୁବ୍ରିକ୍ ଆପଣ ଜାଣିଥାନ୍ତୁ, ରୁବ୍ରିକ୍ଟି ହେଉଛି fever after getting wet. Fever after getting wet, ଏଟା ଆପଣ ରବିନ୍ ମର୍ଫିର ରେପର୍ଟରୀ, ରବିନ୍ ମର୍ଫି ରେପର୍ଟରୀରେ ପାଇବେ। ଆଉ ସେଥିରେ ଦେଖନ୍ତୁ, ମାତ୍ର ତିନିଟି ରେମେଡ଼ି ରହିଛି, ରଷ୍ଟକ୍ସ, ପଲସେଟିଲା, କାଲକେରିଆ କାର୍ବ। ଆଉ ରଷ୍ଟକ୍ସ ଗ୍ରେଡ୍ 3 ରହିଛି। ଆପଣ ଓଦା ହେଇଛନ୍ତି ବର୍ଷାରେ, ତାପରେ ଆପଣଙ୍କୁ ଜ୍ୱର ହେଇଛି, ତାହେଲେ ଦେଖନ୍ତୁ ଏଥିରେ ରଷ୍ଟକ୍ସ ପ୍ରମିନେଣ୍ଟଲି ଗ୍ରେଡ୍ 3ରେ ରହିଛି, ଫିଭର ଆଫ୍ଟର ଗେଟିଂ ୱେଟ୍। ତା ଛଡ଼ା ଜ୍ୱର ସହିତ ଆପଣଙ୍କର ଆଉ କ'ଣ ରହୁଛି ପ୍ରୋବ୍ଲେମ୍ ନା ଦେହ ହାତ ବଥା ରହୁଛି, ଦେହ ହାତ ବଥା ରହୁଛି ଆଉ ଥଣ୍ଡା ବି ଟିକେ ଧରିଯାଇଛି, ମୁଣ୍ଡ ଭାରି ଭାରି ଲାଗୁଛି। ପୁରା ରଷ୍ଟକ୍ସର ହିଁ ସିମ୍ପଟମ୍ଟା, ରଷ୍ଟକ୍ସ ଏଟା କ୍ଲିୟର ହେବ। ତାହେଲେ ରଷ୍ଟକ୍ସ ଏଇ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। କେମିତି ୟୁଜ୍ କରିବେ? ରଷ୍ଟକ୍ସର 200 ପାୱାରର ମେଡ଼ିସିନ ଜିଭରେ 3 ଠୋପା ପ୍ରତି 2 ଘଣ୍ଟା ଥରେ ୟୁଜ୍ କରିବେ। ନଚେତ୍ ଗୁଲିରେ ଯଦି ଆପଣଙ୍କୁ ପସନ୍ଦ, ଏଇଭଳିଆ 30 ନମ୍ବର ଗୋଲିରେ ନେଇ ଆସିବେ, ହୋମିଓପାଥି ଦୋକାନରୁ ନେଇ ଆସିବେ ମେଡ଼ିସିନ ରଷ୍ଟକ୍ସ 200 ଗୋଲିରେ, 30 ନମ୍ବର ଗୋଲିରେ ପ୍ରତି 2 ଘଣ୍ଟାରେ ଥରେ 6ଟି ଗୋଲି ଜିଭରେ ପକାଇବେ। ଆମର ଯେଉଁ ଗୋଟେ ଠୋପା, ଗୋଟେ ଠୋପା ମାନେ ଗୋଲିରେ କହିଲେ 2ଟା ଗୋଲି, ଗୋଟେ ଠୋପା ମାନେ 2ଟା ଗୋଲି, ତାହେଲେ 3 ଠୋପା ମାନେ 6ଟି ଗୋଲି ହେଉଛି। 6ଟି ଗୋଲି ଜିଭରେ ପକାଇ ପାରିବେ ପ୍ରତି 2 ଘଣ୍ଟାରେ ଥରେ। ଆପଣଙ୍କର ଜ୍ୱର ଗୋଟେ ଦିନରେ ଭଲ ହେବ, ତା ସହିତ ଯେଉଁ ଥଣ୍ଡା, କାଶ, ଛିଙ୍କ ରହୁଛି ସେ ଭଲ ହେଇଯିବ। ଏହା ଛଡ଼ା ଆଉ 2ଟା ଏକ୍ସଟ୍ରା ମେଡ଼ିସିନ ମୁଁ ଆପଣଙ୍କୁ କହିଦିଏ। ଅସିମମ୍ ସେଙ୍କ୍ଟମ୍, ଅସିମମ୍ ସେଙ୍କ୍ଟମ୍ ମାନେ ତୁଳସୀର ଟିଞ୍ଚରଟା, ଅର୍କଟା, ଆଉ ଇଚିନେସିଆ। ଇଚିନେସିଆ ମାନେ ଏଇ ଯେଉଁ ଦେଖୁଛନ୍ତି ଫୁଲ, ଏଇଟା ଆମ ଦେଶରେ ହୁଏ ନାହିଁ, ବାହାର ଦେଶରେ ଦେଖିବା ପାଇଁ ମିଳେ ଏଇ ଫୁଲ। ଏଇ ଫୁଲର ଅର୍କରୁ ମଧ୍ୟ ଗୋଟେ ଟିଞ୍ଚର ତିଆରି ହୁଏ, ତା ନାଁ ହେଉଛି ଇଚିନେସିଆ ଟିଞ୍ଚର। ଇଚିନେସିଆ ଟିଞ୍ଚର, ଅସିମମ୍ ସେଙ୍କ୍ଟମ୍ର ଟିଞ୍ଚର ଆଉ ଇଚିନେସିଆ ଟିଞ୍ଚର ଆପଣଙ୍କର ଇମ୍ୟୁନିଟି ବଢ଼ାଏ। ଯଦି ଆପଣ ବର୍ଷାରେ ଓଦା ହେଇ ଆସିବା ଦ୍ୱାରା ଜ୍ୱର ହେଇଛି ଆଉ ଥଣ୍ଡା, କାଶ, ଛିଙ୍କ ଧରିଛି, ତାହେଲେ ସେ କ୍ଷେତ୍ରରେ ରଷ୍ଟକ୍ସ ୟୁଜ୍ କରିବେ। ତା ସହିତ ସେଇ ପ୍ରତି 2 ଘଣ୍ଟା ଥରେ ଉଷୁମ ପାଣିରେ, ଅଧା କପ୍ ଉଷୁମ ପାଣିରେ ଅସିମମ୍ ସେଙ୍କ୍ଟମ୍ର 10 ଠୋପା ଆଉ ଇଚିନେସିଆର 10 ଠୋପା ମଧ୍ୟ ମିଶାଇ ଖାଆନ୍ତୁ। ଆପଣଙ୍କ ଜ୍ୱର ଗୋଟେ ଦିନରେ ଭଲ ହେବ, ତା ସହିତ ଥଣ୍ଡା, କାଶ, ଛିଙ୍କ ମଧ୍ୟ ଭଲ ହେଇଯିବ। ତାହେଲେ ଆଜିର ମୋର ଭିଡ଼ିଓରେ ଆପଣଙ୍କୁ 3ଟା ମେଡ଼ିସିନ ଇନଫର୍ମେସନ୍ ମିଳିଥିବ। ଗୋଟେ ହେଉଛି ରଷ୍ଟକ୍ସ, ଆଉ ଗୋଟେ ଅସିମମ୍ ସେଙ୍କ୍ଟମ୍ ଏବଂ ଇଚିନେସିଆ। ଅସିମମ୍ ସେଙ୍କ୍ଟମ୍, ଇଚିନେସିଆ ଏ ଦୁଇଟା ଟିଞ୍ଚର, ତାକୁ ଆପଣ ଥଣ୍ଡା, କାଶ, ଛିଙ୍କ ଏସବୁରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରିପାରିବେ। ଅଧା କପ୍ ଉଷୁମ ପାଣିରେ 10 ଟୋପା, ପ୍ରତ୍ୟେକରୁ 10 ଟୋପା ୟୁଜ୍ କରିବା ଦ୍ୱାରା ଅସିମମ୍ ସେଙ୍କ୍ଟମ୍ ଆଉ ଇଚିନେସିଆ ଆପଣଙ୍କର ଇମ୍ୟୁନିଟି ମଧ୍ୟ ବୁଷ୍ଟ କରିବ। ଆଉ ଯଦି ଜ୍ୱର ଆସିଯାଇଛି, ତାହେଲେ ପ୍ରମିନେଣ୍ଟ ମେଡ଼ିସିନ ରହୁଛି Rhus tox, fever after getting wet. Rhus tox କେତେ ପୋଟେନ୍ସିରେ? 200 power। 200 ପାୱାରରେ ଆପଣ ପ୍ରତି 2 ଘଣ୍ଟା ଥରେ 6ଟି ଗୋଲି ବ୍ୟବହାର ୟୁଜ୍ କରିପାରିବେ, ଆପଣଙ୍କ ଜ୍ୱର ଭଲ ହେଇଯିବ। ଆଜିକା ପାଇଁ ଏତିକି। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିପାରିବେ, କମେଣ୍ଟ ଦେଇପାରିବେ, ସେୟାର ମଧ୍ୟ କରିପାରିବେ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you.